ହ୍ୟାଲୋ ଫ୍ରେଣ୍ଡସ୍, ବାଣୀଶ୍ରୀ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ସର୍ବପ୍ରଥମେ। ହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ଲଣ୍ଡନର ଗୋଟେ ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟକୁ ଜଣେ ବ୍ୟକ୍ତି ହଠାତ୍ ପଶି ଆସନ୍ତି। ସେ ସବୁ ଲୋକଙ୍କ ଉପରେ ନିଜର ନଜର ବୁଲେଇ ଆଣିଲେ ଆଉ ଦେଖିଲେ କି ରେଷ୍ଟୁରାଣ୍ଟର ଗୋଟେ କର୍ଣ୍ଣରରେ ଜଣେ ଇଣ୍ଡିଆନ୍ ବସିଛନ୍ତି। ତାଙ୍କର ସ୍କିନ୍ କଲର୍ ଆଉ ତାଙ୍କର ବେଶଭୂଷା ଦେଖି ସେ ଜାଣିପାରିଲେ କି ଇଏ ଜଣେ ଇଣ୍ଡିଆନ୍। ଆମେରିକାନ ବ୍ୟକ୍ତି ଜଣକ ଇଣ୍ଡିଆନ୍ ମାନଙ୍କୁ ବହୁତ ଘୃଣା କରୁଥିଲେ। ତ ବ୍ୟକ୍ତି ଜଣକ ହଠାତ୍ କାଉଣ୍ଟର ପାଖକୁ ଆସିଲେ ଆଉ ୱେଟରକୁ ଡାକିଲେ। କହିଲେ କି ୱେଟର, ମୋତେ ଏଇ ରେଷ୍ଟୁରାଣ୍ଟରେ ବସିଥିବା ସମସ୍ତଙ୍କ ପାଇଁ ଖାଇବା ଅର୍ଡ଼ର କରିବାର ଅଛି ଆଉ ସମସ୍ତଙ୍କ ପାଇଁ ମୋ ତରଫରୁ ଆଜି ଖାଇବା ଫ୍ରି, କେବଳ ସେଇ ଇଣ୍ଡିଆନକୁ ଛାଡ଼ି। ସେ ଇଣ୍ଡିଆନକୁ କିଛି ବି ଦବନି କି ତା ପାଖକୁ ଟିକେ ବି ଯିବନି। ତ ୱେଟରକୁ ଯେମିତି ଭାବରେ କରିବାକୁ କୁହାଗଲା, ଠିକ୍ ସେମିତି ୱେଟର କରିଚାଲିଲା। ସେ ସମସ୍ତଙ୍କ ପାଖକୁ ଗଲା, ସମସ୍ତଙ୍କ ଅର୍ଡ଼ର ଆଣିଲା ଆଉ ସମସ୍ତଙ୍କୁ ଖାଇବା ବି ସର୍ଭ କଲା। ହେଲେ ସେ ଇଣ୍ଡିଆନ ପାଖକୁ ଗଲାନି କିମ୍ବା ତାଙ୍କୁ କିଛି ପଚାରିଲାନି। ଏସବୁ ଦେଖି ମନେ ମନେ ଖୁସି ହେଉଥିଲେ ଆମେରିକାନ ବ୍ୟକ୍ତି ଜଣକ ଆଉ ଇଣ୍ଡିଆନ ଆଡ଼କୁ ବାର ବାର ଚାହୁଁଥିଲେ। ଯେତେବେଳେ ଇଣ୍ଡିଆନ ଦେଖିଲେ କି ତାଙ୍କୁ ସେ ଆମେରିକାନ ବ୍ୟକ୍ତି ଜଣକ ଚାହୁଁଛନ୍ତି, ତ ଇଣ୍ଡିଆନ ଯିଏ ଥିଲେ ସେ ଟିକେ ହସିଦେଲେ। ତ ଏସବୁ ଦେଖି ଆମେରିକାନକୁ ଆଉ ଟିକେ ଜୋରରେ ରାଗ ଲାଗିଲା। ତ ସେ କ'ଣ କଲେ, ୱେଟରକୁ ପୁଣି ଥରେ ପାଖକୁ ଡାକିଲେ ଆଉ ଟିକେ ଜୋର୍ସରେ ଆସି ସେ ୱେଟରକୁ କହିଲେ କି ୱେଟର, ଏଇ ରେଷ୍ଟୁରାଣ୍ଟରେ ଯେତେ ବି ଡ୍ରିଙ୍କସ୍ ଅଛି, ୱାଟର ବଟଲ୍ସ ଅଛି, ଆଇସ୍କ୍ରିମ୍ସ ଅଛି, ସବୁ ମୋ ତରଫରୁ ଆମେରିକାନ ମାନଙ୍କ ପାଇଁ ଫ୍ରି, କେବଳ ସେଇ ଇଣ୍ଡିଆନ ଲୋକକୁ ଛାଡ଼ି। ତାକୁ କିଛି ବି ଦବନି। ଯେତେବେଳେ ଇଣ୍ଡିଆନ ଲୋକ ଜଣକ ଆମେରିକାନ ବ୍ୟକ୍ତିଙ୍କ ଆଡ଼କୁ ଚାହାନ୍ତି, ତ ଆମେରିକାନ ବ୍ୟକ୍ତି ତାଙ୍କୁ ଜୋରରେ ଚାହାନ୍ତି ରାଗି। ତ ସେତେବେଳେ ଇଣ୍ଡିଆନ ବ୍ୟକ୍ତି ଜଣକ ତାଙ୍କୁ ହସିକି କୁହନ୍ତି, "Thank you." ତ ଏଇସବୁ ଶୁଣି ଆମେରିକାନ ବ୍ୟକ୍ତି ଜଣକ ବହୁତ ଜୋରରେ ରାଗିଯାଆନ୍ତି ଆଉ ସେ ଭାବନ୍ତି, ଇଏ ପାଗଲ ନା କ'ଣ? ଏତେ ସବୁ କଥା କଲି, ଏ ତ ସବୁ ଜାଣିଲା, ହେଲେ ଆର ରିଆକ୍ସନ୍ କ'ଣ ପାଇଁ ନାହିଁ? ତ ସେ ରାଗିଯାଆନ୍ତି ଆଉ ୱେଟର ପାଖକୁ ଯାଆନ୍ତି। ୱେଟରକୁ ଯାଇ କହିଲେ କି ଏ ଇଣ୍ଡିଆନଟା ପାଗଲ ନା କ'ଣ? ମୁଁ ତା ପାଇଁ ଏତେ ସବୁ କଲି ଆଉ ତାକୁ ରଗେଇବା ପାଇଁ ମୁଁ ଏତେ ଚେଷ୍ଟା କଲି, ହେଲେ ସେ ରାଗିଲାନି, ଓଲଟି ମୋତେ thanks କହୁଛି। ସେ ବୋଧେ ମେଣ୍ଟାଲ ହେଇଯାଇଛି। ତ ଏଇଠି ୱେଟର ଟିକେ ହସେ ଆଉ କୁହେ, କ'ଣ ପାଇଁ ସେ ତୁମକୁ thank you କହିବେନି? ଅଫକୋର୍ସ ସେ ତୁମକୁ thank you କହିବେ, କାରଣ ଏ ରେଷ୍ଟୁରାଣ୍ଟର ମାଲିକ ତ ସେ ନା, ଆଉ ଆପଣ ଜଣେ ବ୍ୟକ୍ତି ଯେ ତାଙ୍କର ଆଜି ଏତେ ସାରା ସେଲିଂସ୍ କରିଦେଲେ। ୟାନି କି ଆପଣଙ୍କ ସହ ବି ଏଇ ଇଣ୍ଡିଆନଙ୍କ ଭଳି କିଛି ହେଇଯାଉ। ଛୋଟିଆ କାହାଣୀ ଆଉ ଢେର ସାରା ଦୁଆ ଆପଣମାନଙ୍କ ପାଇଁ। ଆପଣଙ୍କ ସହ ବି ଏମିତି କିଛି ହଉ, ଆପଣଙ୍କ ସତରେ ବି ଆପଣଙ୍କ ହିତରେ କାମ କରିଯାଉ। ଫ୍ରେଣ୍ଡସ୍, ଜାଣିଛନ୍ତି, କ୍ରୋଧ ନା ସବୁବେଳେ ଆମର ହିଁ କ୍ଷତି କରିଥାଏ। ଯଦି ଆମେ କିଛି ଜାଗାରେ ଠିକ୍ ଅଛେ, ତ ରାଗିବାର କିଛି ବି ମାନେ ନାହିଁ, ଆଉ ଯଦି ଆମେ ଭୁଲ ଅଛେ, ତ ଆମକୁ ରାଗିବାର କୌଣସି ବି ହକ୍ ନାହିଁ। କେବେ ବି ଜୋସ୍ରେ ଆସି ନିଜର ହୋସ୍ ହରାନ୍ତୁ ନାହିଁ। ୱେଲ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Till then, stay happy. ଜୟ ଜଗନ୍ନାଥ।